Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ଷ୍ଟୁଡେଣ୍ଟ, ଆପଣମାନେ ଦେଖିପାରୁଛନ୍ତି ଆମେ ଇତିହାସର ବିଷୟ ପଢ଼ିବା। ଇତିହାସ ବହିର କେଉଁ ବିଷୟ ପଢ଼ିବା ନା ପ୍ରଥମ ଅଧ୍ୟାୟ। ଷ୍ଟୁଡେଣ୍ଟ, ମୁଁ କ'ଣ କହିଲି? ପ୍ରଥମ ଅଧ୍ୟାୟ ପଢ଼ିବା। ଷ୍ଟୁଡେଣ୍ଟ, ଆମେ ଜାଣୁଛେ ଏକ୍ଜାମ୍ ଆଉ ଓନ୍ଲି 80 ଡେଜ୍ ଅଛି, କିନ୍ତୁ ଆମେ ଯଦି ବିଷୟ ପଢ଼ିବା, ଦେନ୍ ଲଙ୍ଗ କୋଶ୍ଚିନ୍ ଘୋଷିବାକୁ ଯିବା, ଦେନ୍ ଆମ ପାଖରେ ଟାଇମ୍ର ଆଭେଲେବୁଲ୍ ରହିବନି। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ସେଇ ସଫ୍ଟ ନଲେଜ୍ ଦେବାକୁ ଚାହୁଁଛି ଯାହା ଆଜି ପର୍ଯ୍ୟନ୍ତ କେହି ଇତିହାସରେ ଏଭଳି କନସେପ୍ଟ ଦେଇନାହାନ୍ତି। ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ ପ୍ରତ୍ୟେକଟି ଲଙ୍ଗ କୋଶ୍ଚିନ୍ ୱିଦିନ୍ 5 ମିନିଟ୍ ମଧ୍ୟରେ ଶିଖାଇବାକୁ ଚେଷ୍ଟା କରିବି। ଆଜି ମୋର ଡେମୋ କ୍ଲାସ୍ ରହିବ। ଡେମୋ କ୍ଲାସ୍ ପରିଶେଷରେ ଆପଣଙ୍କୁ କେମିତି ଲାଗିଲା, ଆପଣ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ସେକ୍ସନରେ ବତାଇବେ। ଆଗକୁ ଏଇଭଳି ଭିଡ଼ିଓ ଅପଲୋଡ଼ କରିବି କି ନାହିଁ ମତାମତ ଦେଇପାରିବେ ମଧ୍ୟ। ଆପଣଙ୍କ ମନରେ ଯାହା ଅଛି, ଯଦି ଭଲ ଲାଗିନାହିଁ ତାହେଲେ ମଧ୍ୟ କମେଣ୍ଟ ଦେବେ, ଭଲ ଲାଗିଛି ତାହେଲେ ମଧ୍ୟ କମେଣ୍ଟ ଦେବେ। କିନ୍ତୁ ଆଜି ପ୍ରମିସ୍ ଡେରେ ମୋତେ ଏତିକି ପ୍ରମିସ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଯଦି ଭଲ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଅଦରୱାଇଜ୍ ଭଲ ନ ଲାଗିଲେ ମଧ୍ୟ ଜଣାଇ ପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଡିସବସ୍କ୍ରାଇବ୍ କରିପାରିବେ, ଅନଫଲୋ ମଧ୍ୟ କରିପାରିବେ। ଷ୍ଟୁଡେଣ୍ଟ, ସେବାରେ ରହିଛି ଆପଣମାନଙ୍କରେ। ସୋ ପ୍ରଥମ ବିଷୟର କ'ଣ ଷ୍ଟୁଡେଣ୍ଟ ନାଁ ଦେଇଛି? ଭାରତୀୟ ଜାତୀୟ ଆନ୍ଦୋଳନ। ଏଥିରେ ଗାନ୍ଧୀ ଯୁଗ ବିଷୟରେ ଡେସ୍କ୍ରାଇବ୍ କରାଯାଇଛି। କ'ଣ କୁହାଯାଇଛି? ଭାରତୀୟ ଜାତୀୟ ଆନ୍ଦୋଳନ ଗାନ୍ଧୀ ଯୁଗରେ। ଷ୍ଟୁଡେଣ୍ଟ, ପ୍ରଥମ ପାଠ କ'ଣ କହୁଛି? ପ୍ରଥମ କୋଶ୍ଚିନ୍। ଷ୍ଟୁଡେଣ୍ଟ, ମୁଁ କ'ଣ କହିଲି? ମୁଁ ଯଦି ବିଷୟ ଆପଣଙ୍କୁ ପଢ଼େଇ ବସିବି, ଦେନ୍ ଆପଣଙ୍କ ପାଖରେ ଏନଫ୍ ଟାଇମ୍ ହେବନି। କିନ୍ତୁ ମୁଁ 5 ୱାର୍ଡ଼ ମଧ୍ୟରେ ଆପଣଙ୍କୁ ଗୋଟେ ଗୋଟେ ଲଙ୍ଗ କୋଶ୍ଚିନ୍ ଘୋଷେଇବି କହିଥିଲି, କମିଟମେଣ୍ଟ କରିଥିଲି ନା ଷ୍ଟୁଡେଣ୍ଟ? ଆପଣଙ୍କୁ ଆଜିଠାରୁ ଏକ୍ଜାମ୍ ଶେଷ ପର୍ଯ୍ୟନ୍ତ ହିଷ୍ଟ୍ରିର ସବୁତକ ଲଙ୍ଗ କୋଶ୍ଚିନ୍ ଘୋଷେଇବି। କିନ୍ତୁ ଆପଣ ସର୍ବପ୍ରଥମେ ଗୋଟିଏ ରଫ୍ ଖାତା କିମ୍ବା ଗୋଟିଏ ନୋଟ୍ ଖାତା ମନେ ରଖିକି ବାହାର କରିକି ରଖିବେ। ନୋଟ୍ ଖାତା ସହିତ ଗୋଟିଏ ପେନ୍, ଯେଉଁଥିରେ ଆପଣଙ୍କର କୋଶ୍ଚିନ୍ ରହିବ ଆଉ 5 ୱାର୍ଡ଼ ରହିବ। ଆଉ ପଢ଼େଇ ସାରିବା ପରେ ଆପଣମାନେ ମୋତେ ନିଶ୍ଚିନ୍ତ କମିଟମେଣ୍ଟ କରି କହିବେ, କମେଣ୍ଟରେ ମୋତେ କହିବେ। ମୁଁ ଜାଣିଛି ଷ୍ଟୁଡେଣ୍ଟ, ଆପଣ ଏଇଆ ହିଁ କହିବେ, "ୟେସ୍ ସାର୍, ଆପଣଙ୍କ ଭଳି ଷ୍ଟୁଡେଣ୍ଟ ହିଁ ଆମମାନଙ୍କର ଭାଗ୍ୟ ନିର୍ଣ୍ଣୟ କରିପାରିବେ।" କ୍ଲିଅର୍ ଷ୍ଟୁଡେଣ୍ଟ? ଏତିକି ବିଶ୍ୱାସ ରଖିକି ବିଷୟ ଷ୍ଟାର୍ଟ କରୁଛି। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ ଶେଷ ପର୍ଯ୍ୟନ୍ତ। ଦେଖିବେ ଆପଣ ଇତିହାସକୁ ଏତେ ସହଜ ମାତ୍ରାରେ ଘୋଷି ପାରିବେ କି କହିବେ, "ୟେସ୍ ସାର୍, ଆମେ ଏଇଠୁ ପଢ଼ିବା ଚାଲୁ ରଖିଲୁ।" କ୍ଲିଅର୍ ଷ୍ଟୁଡେଣ୍ଟ? ପ୍ରଥମ କୋଶ୍ଚିନ୍ କହିଲି ଷ୍ଟୁଡେଣ୍ଟ, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଷ୍ଟୁଡେଣ୍ଟ, କୋଶ୍ଚିନ୍ ଆଉ ଥରେ କହି ରଖୁଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଷ୍ଟୁଡେଣ୍ଟ, ପ୍ରଥମ ପଏଣ୍ଟ କ'ଣ କହୁଛି? ମୁଁ ଗୋଟେ ଗୋଟେ ୱାର୍ଡ଼ରେ ଗୋଟେ ଗୋଟେ ଲାଇନ୍କୁ କହିବି, ସେଇ ୱାର୍ଡ଼କୁ ମନେ ରଖିବେ। ଏବେ ପଢ଼ୁଛି ଯାହା ସେଇଟାକୁ ନୋଟିସ୍ କରିବା ନାହିଁ। ଶ୍ୱେତାଙ୍ଗ ଇଂରେଜମାନଙ୍କ ବର୍ଣ୍ଣବୈଷମ୍ୟ ନୀତି ଯୋଗୁଁ କୃଷ୍ଣାଙ୍ଗ ଆଫ୍ରିକୀୟଙ୍କ ସହ ଦକ୍ଷିଣ ଆଫ୍ରିକାରେ କାମ କରୁଥିବା ଭାରତୀୟମାନେ ବିଭିନ୍ନ ଅତ୍ୟାଚାରର ସମ୍ମୁଖୀନ ହେଉଥିଲେ। ଷ୍ଟୁଡେଣ୍ଟ, ଏଇ ଲାଇନ୍ରୁ ଆପଣ କେବଳ ଏଇ ଅତ୍ୟାଚାର ୱାର୍ଡ଼କୁ ଧରନ୍ତୁ। ଷ୍ଟୁଡେଣ୍ଟ, ପ୍ରଥମ ପଏଣ୍ଟ ମୁଁ କ'ଣ କହିଲି? ଅତ୍ୟାଚାର। ଷ୍ଟୁଡେଣ୍ଟ, କେଉଁମାନେ ଅତ୍ୟାଚାର ସହୁଥିଲେ? ଭାରତୀୟମାନେ। କେଉଁମାନେ ସହୁଥିଲେ ଅତ୍ୟାଚାର? ଭାରତୀୟମାନେ। କାହାଙ୍କ ଦ୍ୱାରା ଅତ୍ୟାଚାର ସହୁଥିଲେ? ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା। କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। ଆଉ ଥରେ କହିବା ଷ୍ଟୁଡେଣ୍ଟ, ପଏଣ୍ଟ ତକ କ'ଣ କହିଲି? କେଉଁମାନେ ଅତ୍ୟାଚାର ସହୁଥିଲେ? ସୋ ଷ୍ଟୁଡେଣ୍ଟ, ଆପଣ ନିଜ ନୋଟ୍ ଖାତାରେ ପ୍ରଥମ ପଏଣ୍ଟ ଲେଖନ୍ତୁ, ଅତ୍ୟାଚାର। କ'ଣ ଲେଖିବା? ଅତ୍ୟାଚାର। କ'ଣ ପାଇଁ ଲେଖିବା? ପ୍ରଥମ ପଏଣ୍ଟ ଅତ୍ୟାଚାରକୁ ହିଁ ବୁଝାଉଛି। ଷ୍ଟୁଡେଣ୍ଟ, କ୍ୱେଶ୍ଚିନ୍ ଦେଇଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାରିତ ହେଉଥିଲେ? ଫାର୍ଷ୍ଟ ପଏଣ୍ଟ କ'ଣ ଲେଖିବା? ଅତ୍ୟାଚାର। କେଉଁମାନେ ଅତ୍ୟାଚାର ହେଉଥିଲେ ଷ୍ଟୁଡେଣ୍ଟ? ଭାରତୀୟମାନେ। କାହାଙ୍କ ଠାରୁ? ଅଫକୋର୍ସ ଶ୍ୱେତାଙ୍ଗ ଇଂରେଜମାନଙ୍କ ଦ୍ୱାରା। କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। ସୋ ପ୍ରଥମ ପଏଣ୍ଟ କ୍ଲିଅର ମନେ ରହିଲା ଷ୍ଟୁଡେଣ୍ଟ, ଅତ୍ୟାଚାର। ଦ୍ୱିତୀୟ ପଏଣ୍ଟକୁ ଯିବା। ଷ୍ଟୁଡେଣ୍ଟ, ଆପଣ ଖାଲି ଏଇ ପାଞ୍ଚଟା ପଏଣ୍ଟକୁ ନିଜେ ରାତିରେ ଶୋଇବା ସମୟରେ ରଫଲି ମନେ ରଖନ୍ତୁ କି ହଁ ଷ୍ଟୁଡେଣ୍ଟ ପ୍ରଥମ, ହଁ ସାର୍, ପ୍ରଥମ ପଏଣ୍ଟ ଅତ୍ୟାଚାର ହେଇଥିଲା, ସେକେଣ୍ଡ ପଏଣ୍ଟ ଏ, ଥାର୍ଡ଼ ପଏଣ୍ଟ ଏ, ପାଞ୍ଚଟା ପଏଣ୍ଟ ମନେ ରଖିଦେବା ପରେ ଆପଣଙ୍କୁ ଇତିହାସର ପରୀକ୍ଷାରେ ଆପଣ ନିଜେ ଐତିହାସିକ ହିଁ ହେଇଯିବେ। ଷ୍ଟୁଡେଣ୍ଟ, ଏକ୍ଜାମ୍ ହଲ୍ରେ ବ୍ରେନ୍ ଏତେ ଫାଷ୍ଟ ଥାଏ କି ଆପଣଙ୍କୁ ଖାଲି ହିଣ୍ଟସ୍ ମିଳିଲା ପରେ ଆପଣ ବେଗ ବଢ଼େଇ ଦିଅନ୍ତି। ଯେମିତିକି ଗୋଟେ ସତ କଥା କହୁଛି ଷ୍ଟୁଡେଣ୍ଟ, କିଛି ପିଲା କପି ବି କରନ୍ତି, କିଛି ପିଲା କପି କରନ୍ତି ନାହିଁ। କିନ୍ତୁ କପି କରୁଥିବା ପିଲା ଯଦି ଟିକିଏ ବି ପଢ଼ିଥାଏ, ସେ ଯଦି ହିଣ୍ଟସ୍ ନେଇଯାଏ ନା, ତାକୁ ଟିକେ ହିଣ୍ଟସ୍ ମିଳିଯାଏ, ସେ ସ୍ପିଡ଼ରେ ପଳାଏ। ମୁଁ ଏଇଆ କହୁନି କି କପି କରିକି ଲେଖିବା କଥା କହୁନି। ଯେଉଁମାନେ ପରୀକ୍ଷା ହଲ୍ରେ ଗୋଟେ ଗୋଟେ କୋଶ୍ଚିନ୍ ଜାଣିପାରୁନାହାନ୍ତି ତାର ଆନ୍ସର୍ କ'ଣ ହେବ, ବଟ୍ କେହି ଯଦି ଫ୍ରେଣ୍ଡ ତାଙ୍କୁ ଟିକେ କୋଅପରେଟ୍ କରିଦେଉଛନ୍ତି, ଗୋଟେ ପଏଣ୍ଟ ଦେଇ ଦେଉଛନ୍ତି, ତାଙ୍କର ପୁରା ଏକ୍ଜାମ୍ ହଲ୍ରେ ପୁରା ପାଠ ମନେ ପଡ଼ିଯାଏ ସେଇ କୋଶ୍ଚିନ୍ ଉପରେ। ସୋ ସେଇ କୋଶ୍ଚିନ୍କୁ ସେମାନେ ଛାଡ଼ନ୍ତିନି। ସୋ ସେଇ ହିଣ୍ଟସ୍ ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ତ ଯେତେବେଳେ ଏଇ କୋଶ୍ଚିନ୍ ଆପଣ ଦେଖିବେ, ପ୍ରଥମ ପଏଣ୍ଟ କ'ଣ ମନେ ରଖିବେ? ଅତ୍ୟାଚାର। ତାପରେ ଆପଣ ଜାଣିଯିବେ କୋଶ୍ଚିନ୍ରୁ କି କିଏ ଅତ୍ୟାଚାର ହେଉଥିଲା, କେଉଁମାନେ ଅତ୍ୟାଚାର କରୁଥିଲେ, କେଉଁଠାରେ ଅତ୍ୟାଚାର ହେଉଥିଲା। ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ପଏଣ୍ଟ କ'ଣ ଆସିଲା ଆମର? ଅତ୍ୟାଚାର। ସେକେଣ୍ଡ ପଏଣ୍ଟକୁ ସେଇଭଳି ଭାବରେ ଯିବା। ସେଠାରେ ଭାରତୀୟମାନଙ୍କର ଭୋଟ ଦାନ ଅଧିକାର ନଥିଲା, ସେମାନଙ୍କୁ ସେମାନଙ୍କର ନାମ ପଞ୍ଜୀକରଣ ନିର୍ବାଚନ କର ଦେବାକୁ ପଡ଼ୁଥିଲା। ଷ୍ଟୁଡେଣ୍ଟ, ସେକେଣ୍ଡ ପଏଣ୍ଟ ପଢ଼ିବା, ଅଧିକାର ନଥିଲା। ଫାର୍ଷ୍ଟ ପଏଣ୍ଟ କ'ଣ କହିଥିଲେ? ଅତ୍ୟାଚାର। ସେକେଣ୍ଡ ପଏଣ୍ଟ, ଅଧିକାର ନଥିଲା।
କ'ଣ ଅଧିକାର ନଥିଲା ଷ୍ଟୁଡେଣ୍ଟ? ଭୋଟ ଦାନ ଦେବାର ଅଧିକାର ନଥିଲା। ଏଗେନ୍, ତାଙ୍କୁ ଅଧିକାର ନଥିବା ସତ୍ତ୍ୱେ ଆହୁରି କ'ଣ କରିବାକୁ ପଡ଼ୁଥିଲା? ନିର୍ବାଚନ ପାଇଁ କର ମାନେ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। କ'ଣ କହିଲେ ଷ୍ଟୁଡେଣ୍ଟ? ଫାର୍ଷ୍ଟ ପଏଣ୍ଟ କହିଲେ ଅତ୍ୟାଚାର। କେଉଁମାନେ ଅତ୍ୟାଚାର ସହୁଥିଲେ ଷ୍ଟୁଡେଣ୍ଟ? ଭାରତୀୟମାନେ। କେଉଁମାନଙ୍କ ଠାରୁ? ଶ୍ୱେତାଙ୍ଗ ଇଂରେଜମାନଙ୍କ ଠାରୁ। କେଉଁମାନେ, କେଉଁ ଜାଗାରେ ହେଉଥିଲା? ଦକ୍ଷିଣ ଆଫ୍ରିକାରେ। ଷ୍ଟୁଡେଣ୍ଟ, ଆଉ କ'ଣ ଗୋଟେ ପଏଣ୍ଟ କହିଲେ? ସେମାନଙ୍କର ଅଧିକାର ମଧ୍ୟ ନଥିଲା। କେଉଁ ଅଧିକାର ନଥିଲା? ଭୋଟ ଦେବାର ଅଧିକାର ନଥିଲା। ଦେନ୍ ସେମାନଙ୍କ ଠାରୁ ଟ୍ୟାକ୍ସ କଲେକ୍ସନ୍ କରାଯାଉଥିଲା। ଷ୍ଟୁଡେଣ୍ଟ, ଖାଲି ଆପଣ ଅଧିକାର ହିଁ ମନେ ରଖନ୍ତୁ, ବାକି ଆପଣ ସବୁ ଐତିହାସିକ ଭାଷା ଦେଇକି ଲେଖିପାରିବେ। ଷ୍ଟୁଡେଣ୍ଟ, ମୋ ଉପରେ ବିଶ୍ୱାସ ଅଛି ନା? ଆଗକୁ ଯିବା। ସେମାନଙ୍କ ବସତି ସ୍ଥାପନ ପାଇଁ ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ସ୍ଥାନ ଉଦ୍ଦିଷ୍ଟ ନଥିଲା। ଷ୍ଟୁଡେଣ୍ଟ, ଏଇ ପଏଣ୍ଟରୁ ଆମେ ଲେଖିବା ପରିବେଶ। କ'ଣ କହିଲି? ଖାଲି ନୋଟ୍ରେ ଲେଖିଯାଆନ୍ତୁ। ତୃତୀୟ ପଏଣ୍ଟ, ପ୍ରଥମ ପଏଣ୍ଟ ଅତ୍ୟାଚାରକୁ ଲେଖନ୍ତୁ, ଦ୍ୱିତୀୟ ପଏଣ୍ଟ ଅଧିକାରକୁ ଲେଖନ୍ତୁ, ତୃତୀୟ ପଏଣ୍ଟ ପରିବେଶକୁ ଲେଖନ୍ତୁ। ପରିବେଶରେ କ'ଣ କହିଲା? ତାଙ୍କୁ ସ୍ୱାସ୍ଥ୍ୟକର ପରିବେଶ ଦିଆଯାଉନଥିଲା ରହିବା ପାଇଁ। ଏଗେନ୍ ମୁଁ ଆଉ ଥରେ କହିଦେଉଛି, ଫାର୍ଷ୍ଟ ପଏଣ୍ଟ କ'ଣ ଥିଲା ନା ଅତ୍ୟାଚାର। ସେକେଣ୍ଡ ପଏଣ୍ଟ ଥିଲା କ'ଣ? ଅଧିକାର। ଥାର୍ଡ ପଏଣ୍ଟ କ'ଣ ରହିଲା ନା କ'ଣ କହିଲା? ଅସ୍ୱାସ୍ଥ୍ୟକର ପରିବେଶ। ତ ପ୍ରଥମ ପଏଣ୍ଟକୁ ଆଉ ଥରେ ରିମାଇଣ୍ଡ କରିବା। ଅତ୍ୟାଚାର ମାନେ କ'ଣ? ଭାରତୀୟମାନଙ୍କୁ ଅତ୍ୟାଚାର କରାଯାଉଥିଲା। କେଉଁଠାରେ ନା ଦକ୍ଷିଣ ଆଫ୍ରିକାରେ। କେଉଁମାନେ କରୁଥିଲେ ନା ଶ୍ୱେତାଙ୍ଗ ଇଂରେଜମାନେ। ସେକେଣ୍ଡ ପଏଣ୍ଟ ଅଧିକାର। ଅଧିକାରକୁ ନେଇକି ଏଇଆ ପଏଣ୍ଟ ଜାଣିଲେ କି ତାଙ୍କୁ ଭୋଟ ଦେବାର ଅଧିକାର ନଥିଲା। ଏଗେନ୍ ତାଙ୍କୁ କର ମଧ୍ୟ ଦେବାକୁ ପଡ଼ୁଥିଲା, ନିର୍ବାଚନ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ସେକେଣ୍ଡ, ଥାର୍ଡ ପଏଣ୍ଟ କ'ଣ ହେଲା? ପରିବେଶ। ପରିବେଶ ମାନେ କ'ଣ ବୁଝେଇଲା? ସେମାନଙ୍କୁ ଅସ୍ୱାସ୍ଥ୍ୟକର ପରିବେଶରେ ରହିବାକୁ ପଡ଼ୁଥିଲା। ବାଧ୍ୟ କରାଯାଉଥିଲା କି ଜନାକୀର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶରେ ରହିବା ପାଇଁ। ଏଗେନ୍ ଷ୍ଟୁଡେଣ୍ଟ, ଆପଣ ଚତୁର୍ଥ ପଏଣ୍ଟକୁ ଯିବା। ସେମାନେ ରାତି 9ଟା ପରେ ଘରୁ ବାହାରକୁ ଯାଇପାରୁନଥିଲେ ଓ ଜନସାଧାରଣଙ୍କ ପାଦଚଲା ରାସ୍ତା ବ୍ୟବହାର କରିପାରୁନଥିଲେ। ସୋ ନେକ୍ସଟ ପଏଣ୍ଟକୁ ଆମେ କେମିତି ଲେଖିବା କି ତାଙ୍କୁ ଚାଲିବାକୁ ଦିଆଯାଉନଥିଲା। କେଉଁଠି ଚାଲିବାକୁ ଦିଆଯାଉନଥିଲା ନା ଘର ବାହାରକୁ 9ଟା ପରେ ବାହାରକୁ ଯିବାକୁ ଦେଉନଥିଲେ ଏବଂ ପାଦଚଲା ରାସ୍ତା ବ୍ୟବହାର କରିବାକୁ ଦେଉନଥିଲେ। କ'ଣ ବ୍ୟବହାର କରିବାକୁ ଦେଉନଥିଲେ ଷ୍ଟୁଡେଣ୍ଟ? କ'ଣ ବ୍ୟବହାର କରିବାକୁ ଦେଉନଥିଲେ? ଆପଣ ଏଇ ପଏଣ୍ଟକୁ ଆହୁରି ସର୍ଟ ମଧ୍ୟ କରିପାରିବେ, କ'ଣ ଯାହା କିଛି ଲେଖିପାରିବେ। ପଏଣ୍ଟଟା କାହାକୁ ବୁଝାଉଛି ସେଇଆକୁ ଚେଷ୍ଟା କରନ୍ତୁ। ସୋ ତାଙ୍କୁ ବ୍ୟବହାର କରିବାକୁ ଦେଉନଥିଲେ। କ'ଣ ବ୍ୟବହାର କରିବାକୁ ଦେଉନଥିଲେ? ପାଦଚଲା ରାସ୍ତା ବ୍ୟବହାର କରିବାକୁ ଦେଉନଥିଲେ, ରାତି 9ଟାରେ ଘରୁ ବାହାରକୁ ଯିବାକୁ ଦେଉନଥିଲେ। ସୋ ପ୍ରଥମ ପଏଣ୍ଟ ଆଉ ଥରେ ମନେ ରଖିବା। ପ୍ରଥମ ପଏଣ୍ଟ ଥିଲା କ'ଣ? ଅତ୍ୟାଚାର। ସେକେଣ୍ଡ ପଏଣ୍ଟ ଅଧିକାର। ଥାର୍ଡ ପଏଣ୍ଟ ଅସ୍ୱାସ୍ଥ୍ୟକର ପରିବେଶ। ଫୋର୍ ପଏଣ୍ଟ ବ୍ୟବହାର। କ'ଣ ବ୍ୟବହାର କରିବାକୁ ଦିଆଯାଉନଥିଲା? ତାଙ୍କୁ ରାସ୍ତାରେ ଯେଉଁ ଜନସାଧାରଣ ରାସ୍ତା ଥିଲା ତାଙ୍କୁ ବ୍ୟବହାର କରିବାକୁ ଦିଆଯାଉନଥିଲା। ଏଗେନ୍ 9ଟା ରାତି ପରେ ଘରୁ ବାହାରିବାକୁ ଯିବାକୁ ଦେବାକୁ ଦେଉନଥିଲେ। ନେକ୍ସଟ ପଏଣ୍ଟରେ କ'ଣ କହିବା? ସେଠାରେ ବାସ କରୁଥିବା ଭାରତୀୟ ବ୍ୟବସାୟୀ, ବଣିକ, ଜାହାଜ ମାଲିକ, ଶ୍ରମିକଙ୍କୁ ଶ୍ୱେତାଙ୍ଗମାନେ କ'ଣ କହୁଥିଲେ? ଶ୍ୱେତାଙ୍ଗମାନେ ସେମାନଙ୍କୁ କହୁଥିଲେ କୁଲି। ପଞ୍ଚମ ପଏଣ୍ଟ ଆମେ କ'ଣ ଲେଖିବା? କୁଲି। କ'ଣ ଲେଖିବା ଷ୍ଟୁଡେଣ୍ଟ? କୁଲି। ସୋ ଷ୍ଟୁଡେଣ୍ଟ, ଆପଣଙ୍କ ନୋଟ୍ ଖାତାରେ ପାଞ୍ଚଟା ଯାକ ୱାର୍ଡ଼ କ'ଣ ରହିଲା ନା ଅତ୍ୟାଚାର, ଅଧିକାର, ଦେନ୍ ପରିବେଶ, ଦେନ୍ ବ୍ୟବହାର। ବ୍ୟବହାର କ'ଣ କରିବାକୁ ଦେଉନଥିଲେ ଷ୍ଟୁଡେଣ୍ଟ? ରାସ୍ତା, ଯେଉଁ ଜନସାଧାରଣଙ୍କ ରାସ୍ତା ଥିଲା ତାହା ବ୍ୟବହାର କରିବାକୁ ଦେଉନଥିଲେ, ରାତି 9ଟା ପରେ ଯିବାକୁ ଦେଉନଥିଲେ। ଏଗେନ୍ ଲାଷ୍ଟ ପଏଣ୍ଟ ଥିଲା କୁଲି। ତାଙ୍କୁ ସବୁ ଜାଗାରେ କୁଲି ବୋଲି ସମ୍ବୋଧନ କରାଯାଉଥିବା ସହିତ ନୀଚ ଦୃଷ୍ଟିରେ ଦେଖୁଥିଲେ। ସୋ ଷ୍ଟୁଡେଣ୍ଟ, ଆପଣମାନେ ମୋର ଡେମୋ କ୍ଲାସ୍ରେ ଆପଣଙ୍କୁ କେମିତି ଫିଲ୍ ହେଉଛି ମୋତେ ନିଶ୍ଚିତ ପକ୍ଷରେ ଜଣାଇବେ। ଷ୍ଟୁଡେଣ୍ଟ, ଗୋଟେ ଲଙ୍ଗ କ୍ୱେଶ୍ଚିନ୍କୁ ଆମେ 5 ମିନିଟ୍ ମଧ୍ୟରେ ଘୋଷୁଛେ ଆଣ୍ଡ ଲାଇଫ୍ ଟାଇମ୍ ପାଇଁ ମନେ ରହିବ। ଷ୍ଟୁଡେଣ୍ଟ, ମୋତେ କୁହନ୍ତୁ, ଆଜି ରାତିରେ ଯେତେବେଳେ ଏଇ ନୋଟ୍କୁ ଆଉ ଥରେ ରିଭିଜନ୍ କରିବେ, ମୁଁ ଷ୍ଟୁଡେଣ୍ଟ ଆପଣଙ୍କୁ ଲାଷ୍ଟ 80 ଡେଜ୍ର ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଦେଇଥିଲି ସେ ଭିଡ଼ିଓକୁ ନିହାତି ଦେଖିବେ। କେମିତି ଆପଣ 80 ଟୁ 90% ମାର୍କ ରଖିବେ ସେଇଟା ମୁଁ କହିଛି। ଷ୍ଟୁଡେଣ୍ଟ, ମୁଁ ଏଇଆ କହୁନି କି ଯିଏ ବେଷ୍ଟ 10th ତାଙ୍କୁ 80-90% ରଖିବାକୁ ପଡ଼ିବ। ଯେଉଁମାନେ ଆଭରେଜ୍ ଷ୍ଟୁଡେଣ୍ଟ 60, 45, 40, 50 ଏଇଭଳି ମାର୍କ ରଖୁଥିଲେ, ସେମାନେ କେମିତି 80%, 90% ରଖିବେ ସେମାନଙ୍କ ପାଇଁ ଟିପ୍ସ ଦେଇଥିଲି। ଏଗେନ୍ ମୁଁ କହୁଛି, ଦକ୍ଷିଣ ଆଫ୍ରିକାରେ ଭାରତୀୟମାନେ ଶ୍ୱେତାଙ୍ଗମାନଙ୍କ ଦ୍ୱାରା କିପରି ଅତ୍ୟାଚାର ହେଇଥିଲେ। ଆପଣ ଏ କ୍ୱେଶ୍ଚିନ୍ ଶୁଣିବା ମାନେ ପାଞ୍ଚଟା ପଏଣ୍ଟ କ'ଣ ମନେ ରଖିବେ? ଅତ୍ୟାଚାର, ଅଧିକାର, ପରିବେଶ, ଦେନ୍ କୁଲି, ଆଉ ଗୋଟେ ପଏଣ୍ଟ ଛାଡ଼ିଦେଲେ ଷ୍ଟୁଡେଣ୍ଟ, ବ୍ୟବହାର। ଏଇ ପାଞ୍ଚଟା ପଏଣ୍ଟ ଆପଣ ଯଦି ମନେ ରଖିଦେଲେ, ସେଇ ପାଞ୍ଚଟା ପଏଣ୍ଟ ଷ୍ଟୁଡେଣ୍ଟ ଆମେ ଷ୍ଟୋରି ବି ମନେ ରଖିପାରିଲେ, ଶ୍ୱେତାଙ୍ଗମାନେ ଆମକୁ ଅତ୍ୟାଚାର କରିଛନ୍ତି, ସେଇ ପାଞ୍ଚଟା ପଏଣ୍ଟ ଆମେ ନିଜେ ମନେ ପକାଇବାକୁ ଚେଷ୍ଟା କରିବା। ଅତ୍ୟାଚାର ବି କହିଛନ୍ତି, ଅଧିକାର ବି ଛଡ଼େଇ ନେଇଛନ୍ତି, ପରିବେଶ ବି ଅସ୍ୱାସ୍ଥ୍ୟକର ଦେଇଛନ୍ତି, ବ୍ୟବହାର ବି କଦର୍ଯ୍ୟ କରିଛନ୍ତି, ଆମକୁ ରାସ୍ତାରେ ଚାଲିବାକୁ ଦେଇନାହାନ୍ତି, ରାତି 9ଟା ପରେ ବାହାରିବାକୁ ଦେଇନାହାନ୍ତି, କୁଲି ବୋଲି ସମ୍ବୋଧନ କରିଛନ୍ତି ଏବଂ ନୀଚ ଦୃଷ୍ଟିରେ ଦେଖିଛନ୍ତି। ଆପଣଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା? ଆପଣଙ୍କୁ ଆଗକୁ ଏହିଭଳି ଇତିହାସର ଭିଡ଼ିଓ ଅପଲୋଡ଼ କରିବି କି ନାହିଁ ଷ୍ଟୋରିକୁ ବୁଝେଇକି ଆପଣଙ୍କୁ ପଏଣ୍ଟ ଘୋଷେଇବି କି ନାହିଁ, ନୋଟ୍ରେ ଲେଖିକି ତାକୁ ରାତିରେ ରିଭିଜନ୍ କରେଇବି କି ନାହିଁ, ମୋତେ ଡେଫିନେଟଲି ଜଣାଇବେ ଷ୍ଟୁଡେଣ୍ଟ। ଆଉ ବାକି ରହିଲା ଆପଣଙ୍କର 2 ମାର୍କର କୋଶ୍ଚିନ୍, 3 ମାର୍କର କୋଶ୍ଚିନ୍ ଆଉ ସର୍ଟ କୋଶ୍ଚିନ୍, ଏଇ ସବୁ କୋଶ୍ଚିନ୍ ଷ୍ଟୁଡେଣ୍ଟ ଆପଣଙ୍କ ପାଖକୁ ସବୁଦିନ ନେଇକି ଆସିବି। ଏଗେନ୍ ଆହୁରି କହୁଛି ମଧ୍ୟ, ଆପଣଙ୍କର ମ୍ୟାଥର ସର୍ଟ କୋଶ୍ଚିନ୍ କରିବା ସହିତ ଲଙ୍ଗ କୋଶ୍ଚିନ୍ ସିଲେକ୍ଟେଡ଼ କରିବି। ଦେନ୍ ଆଉ ବୁଝେଇବାନି ଷ୍ଟୁଡେଣ୍ଟ, ବିଷୟ ବୁଝେଇକି କୋଶ୍ଚିନ୍କୁ ଯିବା ବହୁତ ଟାଇମ୍ ଯାଇଯିବ। ଆମେ ଯେଉଁ କୋଶ୍ଚିନ୍ କରିବା ସେଇଥିରେ ଆପଣଙ୍କୁ କନସେପ୍ଟ ଅର୍ଥାତ୍ ବିଷୟରେ କ'ଣ ଅଛି ସେଇ କୋଶ୍ଚିନ୍ ମାଧ୍ୟମରେ ହିଁ ଶିଖେଇବା। ଆପଣଙ୍କୁ କେମିତି ଲାଗୁଛି, ଆପଣଙ୍କୁ କ'ଣ ଲାଗୁଛି, ଏହିଭଳି କନସେପ୍ଟ ଦେବା ଦ୍ୱାରା ଆପଣଙ୍କୁ ହେଲ୍ପଫୁଲ୍ ହେବ କି ନାହିଁ, ମୋତେ କମେଣ୍ଟ ସେକ୍ସନରେ ଏବେ ଏହି କ୍ଷଣି ଜଣାଇବେ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରନ୍ତୁ, ଯେଉଁଠି ଆପଣ ମୋତେ ଡାଇରେକ୍ଟଲି ମେସେଜ୍ କରିପାରିବେ। ଆପଣଙ୍କର ଡାଉଟ୍, ଆପଣଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, କେଉଁ ସିଚୁଏସନ୍ ଆପଣ ଫେସ୍ କରୁଛନ୍ତି, ନିହାତି ଭାବରେ ମୋତେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଣାଇ ପାରିବେ। ସେଇଠାରୁ ଡାଇରେକ୍ଟଲି ଆମେ ଭିଡ଼ିଓ ବନାଇବା ଷ୍ଟାର୍ଟ କରିବା ଆପଣଙ୍କର ଡାଉଟ୍ ଉପରେ। ରହିଲି ଷ୍ଟୁଡେଣ୍ଟ, ଧନ୍ୟବାଦ। କମେଣ୍ଟ ସେକ୍ସନରେ ଆପଣଙ୍କର ନିହାତି ଭାବରେ କମେଣ୍ଟ ବତେଇବେ କି ଆପଣଙ୍କୁ ଭଲ ଲାଗିଛି କି ନାହିଁ। ଭଲ ନ ଲାଗିଥିଲେ ବି ଷ୍ଟୁଡେଣ୍ଟ ମୋତେ ଜଣାନ୍ତୁ, ତାକି ମୁଁ ମୋର ଏଇଟାକୁ ସଜେସନ୍ ଆକାରରେ ନେଇକି ନିଜକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବି, ଆଉ କିଛି ଭଲ ବନାଇବାକୁ ଚେଷ୍ଟା କରିବି। ରହୁଛି ଷ୍ଟୁଡେଣ୍ଟ, ଧନ୍ୟବାଦ। ଆପଣଙ୍କର ବେଶୀ ସମୟ ନେବିନି।